ରାତି 12ଟାରେ ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ, ନିର୍ଦ୍ଧୁମ ଛେଚା ଖାଇଲେ ମୁର୍ଶିଦାବାଦ ମିସ୍ତ୍ରୀ। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ। ଦୁଷ୍କର୍ମ ଉଦ୍ୟମ ଘଟଣାକୁ ଘଣ୍ଟ ଗଡ଼ାଇ ଛୋଟମୋଟ ଚୋରି ରୂପ ଦେବାକୁ ଅପଚେଷ୍ଟା କରି ଜନୈକ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ନିନ୍ଦିତ ହେଉଥିବା ଦେଖିବାକୁ ମିଳିଛି। ତେବେ କେଉଁ ସ୍ୱାର୍ଥରେ ଏଭଳି ଜଘନ୍ୟ ଘଟଣାକୁ ଚପାଇବାକୁ ଉଦ୍ୟମ କରିଥିଲେ, ତାକୁ ନେଇ ପ୍ରଶ୍ନ ଉଠିବା ସହିତ ସାଧାରଣରେ ବିଭାଗକୁ ନିନ୍ଦିତ କରୁଥିବା ଅସାଧୁ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯିବାକୁ ଦାବି ହେଉଛି। ସେହିପରି କେଉଁ ଭଦ୍ରଲୋକ ପରାମର୍ଶରେ କି ସ୍ୱାର୍ଥ ହାସଲ ପାଇଁ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ଭିନ୍ନ ରୂପ ଦେବାକୁ ଉଦ୍ୟମ କରିଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ଦିନକୁ ଦିନ ମୁର୍ଶିଦାବାଦ ଅଞ୍ଚଳରୁ ଆସୁଥିବା ଶ୍ରମିକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଆଉ ଓଡ଼ିଆ ମା ଭଉଣୀଙ୍କ ଉପରେ କୁଦୃଷ୍ଟି ପକାଇବା ଘଟଣା ଦେଖିବାକୁ ମିଳୁଛି। ଜନୈକା ଯୁବତୀଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରି ବହେ ଛେଚା ଖାଇଲେ ମୁର୍ଶିଦାବାଦ ଯୁବକ। ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚା ଛେଚିଲେ। ଏପରି ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଅଞ୍ଚଳର ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ଯୁବତୀଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏତିକିବେଳେ ଯୁବତୀ ଜଣକ ପାଟି କରିବାରୁ କିଛି ଲୋକ ଉଠି ଆସି ଯୁବକଙ୍କୁ କାବୁ କରିବା ସହିତ ଗଛରେ ବାନ୍ଧି ମୁର୍ଶିଦାବାଦ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଶୁଳିଆପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକକୁ ଗିରଫ କରିଛି। କିନ୍ତୁ ଏହି ସମ୍ବେଦନଶୀଳ, ସ୍ପର୍ଶକାତର ଜଘନ୍ୟ ଘଟଣାକୁ ଶୁଳିଆପଦା ଥାନାରେ ଜଣେ କର୍ମଚାରୀ ଅନ୍ୟ ରୂପ ଦେବା ସହିତ ସରଳ ଚୋରି ଘଟଣାର ରୂପ ଦେବାକୁ ଚେଷ୍ଟା କରୁଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ତେବେ ସାଧାରଣ ଲୋକଙ୍କୁ ନିରପେକ୍ଷ ସେବା ପ୍ରଦାନ କରିବାର ଗୁରୁ ଦାୟିତ୍ୱ ତୁଲାଉଥିବା ସମ୍ପୃକ୍ତ ପୋଲିସ କର୍ମଚାରୀ ନିଜ ଦାୟିତ୍ୱରୁ ଓହରି ଏବେ ହରଡ଼ଘଣାରେ। ଭାରତୀୟ ଆଇନ ଅନୁସାରେ ପୀଡ଼ିତା ନିଜେ ଘଟଣା ସମ୍ପର୍କରେ ଲେଖିବାକୁ ଅକ୍ଷମ ଥିଲେ କିମ୍ବା ଲେଖା ଜାଣିନଥିଲେ, ସେ କ୍ଷେତ୍ରରେ ସେ କହିବ ଏବଂ ପୋଲିସ ଲେଖିବ। କିନ୍ତୁ ଏଠି ପୋଲିସ କର୍ମଚାରୀ ଜଣକ ପୀଡ଼ିତାଙ୍କୁ ପୋଲିସ କର୍ମଚାରୀଙ୍କ ଅନୁସାରେ ଲେଖିବା ପାଇଁ ବାଧ୍ୟ କରାଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ପୋଲିସ ବ୍ୟବସ୍ଥା ପ୍ରତି ଆହ୍ୱାନ ସୃଷ୍ଟି କରିଛି। ପୋଲିସର କାର୍ଯ୍ୟଦକ୍ଷତା ଏବଂ ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଘଟଣା ସମ୍ପର୍କରେ ଶୁଳିଆପଦା ଥାନା ଅଧିକାରୀ ପଦ୍ମାଳୟା ପ୍ରଧାନଙ୍କୁ ଫୋନ୍ ଯୋଗେ ଅବଗତ କରାଇବାରୁ ସେ ଏହି ମାମଲାକୁ ନିଜେ ତନାଘନା କରିବା ପରେ ସତ୍ୟାସତ୍ୟ ଜାଣି ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇଥିଲେ। ତେବେ ମାମଲା ଚାପି ଦେବାକୁ ହୀନ ଉଦ୍ୟମ କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ସେହିପରି ନ୍ୟାୟ ପାଇବା ଦିଗରେ ପୀଡ଼ିତାଙ୍କୁ ସହଯୋଗ କରିବା ସହିତ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ବିବାଦରୁ ଖସାଇବାକୁ ଉଦ୍ୟମ କରୁଛି, ତା ଉପରେ ଅଞ୍ଚଳବାସୀଙ୍କ ନଜର। Bureau report, newsonodia.in.